ରାଷ୍ଟ୍ରପତିଙ୍କର ଠାରୁ ଦାଦା ସାହେବ ପୁରସ୍କାର ଗ୍ରହଣ କଲେ ମିଥୁନ ଚକ୍ରବର୍ତ୍ତୀ ଏବଂ ପୁରସ୍କାର ଗ୍ରହଣ କରିବା ସମୟରେ ଭାବୁକ ହୋଇ ମଧ୍ୟ କାନ୍ଦି ପକାଇଥିଲେ। ବଲିଉଡର ବର୍ଷିୟାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଠାରୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏହି ଜାତୀୟ ଫିଲ୍ମ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ସେ ଏହି ସମ୍ମାନ ଗ୍ରହଣ କରିଛନ୍ତି ଏବଂ ସମ୍ମାନ ଗ୍ରହଣ କରିବା ବେଳେ 74 ବର୍ଷୀୟ ମିଥୁନ ଚକ୍ରବର୍ତ୍ତୀ ବେଶ୍ ଭାବବିହ୍ୱଳ ହୋଇ କାନ୍ଦି ଉଠିଥିଲେ। ଏଥିସହିତ ସେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବୋଧନ କରିବା ବେଳେ ମଧ୍ୟ କାନ୍ଦି ପକାଇଥିଲେ। ନିଜ କଳା ରଙ୍ଗର ଚେହେରା ପାଇଁ ସେ କେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଉପହାସର ଶିକାର ହୋଇଥିଲେ, ସେ କଥା ସମସ୍ତଙ୍କୁ ଜଣାଇଥିଲେ ଏବଂ ପୂର୍ବରୁ ଭାରତ ସରକାରଙ୍କର ପକ୍ଷରୁ ତାଙ୍କୁ ପଦ୍ମଭୂଷଣ ମଧ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ପୂର୍ବରୁ ମଧ୍ୟ ସେ ତିନିଥର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ମିଥୁନଙ୍କୁ ସିନେମା ଜଗତରେ କଳା ରଙ୍ଗ ପାଇଁ ଅନେକ ସମାଲୋଚନା ଏବଂ ଅସମ୍ମାନର ଶିକାର ହେବାକୁ ପଡ଼ିଥିଲା। ନୂଆ କଳାକାରମାନଙ୍କୁ ସେ କେବେ ହେଲେ ସ୍ୱପ୍ନ ଦେଖିବା ବନ୍ଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ସେ ନିଜର ସଂଘର୍ଷର କାହାଣୀ କହିବା ସହ ଯଦି ମୁଁ ଏହା କରିପାରିବି, ତାହେଲେ ଯେକୌଣସି ବ୍ୟକ୍ତି ଏହା କରିପାରିବ ବୋଲି କହିଛନ୍ତି। ନିଜେ ଶୋଇପଡ଼, କିନ୍ତୁ ନିଜ ସ୍ୱପ୍ନକୁ ଶୋଇବାକୁ ଦିଅ ନାହିଁ ବୋଲି ସେ ମଧ୍ୟ ଲୋକମାନଙ୍କୁ କହିଛନ୍ତି ଏବଂ ମିଥୁନଙ୍କର କଥା ଶୁଣି ସମସ୍ତେ ଛିଡ଼ା ହୋଇ ତାଙ୍କୁ କରତାଳି ଦେଇ ସମ୍ବୋଧନ ମଧ୍ୟ କରିଥିଲେ। 48 ବର୍ଷର ସଫଳ କ୍ୟାରିୟରରେ ମିଥୁନ ଚକ୍ରବର୍ତ୍ତୀ ହିନ୍ଦୀ ସିନେମା ଜଗତକୁ ଦେଇଛନ୍ତି ଅନେକ ହିଟ୍ ଫିଲ୍ମ ଏବଂ ସେ ଏବେ ବି ଚଳଚ୍ଚିତ୍ରରେ ସକ୍ରିୟ ଅଛନ୍ତି। କୋଲକାତାର ଗଳିକନ୍ଦିରୁ ବଲିଉଡ ଡିସ୍କୋ ଡାନ୍ସର ହେବା ଯାଏ ଯାତ୍ରା ମିଥୁନଙ୍କର ପାଇଁ ଆଦୌ ସହଜ ନଥିଲା। ସିନେମା ଜଗତରେ ଉଚ୍ଚତାରେ ପହଞ୍ଚିବା ପାଇଁ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମିଥୁନ ଚକ୍ରବର୍ତ୍ତୀ 1976 ମସିହାରେ ଏକ ଫିଲ୍ମ ଛୋଟ ଭୂମିକାରେ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟିର ନାଁ ଥିଲା ଦୋ ଅନଜାନେ। ତାପରେ ସେ 1977 ମସିହାରେ ଫିଲ୍ମର ଲିଡ୍ ରୋଲ୍ରେ ଅଭିନୟ କରିଥିଲେ ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଲିଡ୍ ରୋଲ୍ରେ ଥିଲା ମୃଗୟା ଏବଂ ଏହି ଫିଲ୍ମଟିରେ ତାଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1982 ମସିହାରେ ମିଥୁନଙ୍କର ଡିସ୍କୋ ଡାନ୍ସର ଫିଲ୍ମଟି ମୁକ୍ତିଲାଭ କରିଥିଲା ଏବଂ ଏହାପରେ ସେ ଲାଇମଲାଇଟ୍କୁ ଆସିଥିଲେ ଏବଂ ବଲିଉଡର ହିଟ୍ ଲିଷ୍ଟରେ, ହିଟ୍ କଳାକାରଙ୍କର ଲିଷ୍ଟରେ ସେ ଆସିଥିଲେ ଏବଂ ଏହି ଫିଲ୍ମଟି କେବଳ ଭାରତରେ ନୁହେଁ, ଏସିଆ, ସୋଭିଏତ ୟୁନିୟନ, ପୂର୍ବ ୟୁରୋପ, ତୁର୍କୀ ଏବଂ ଆଫ୍ରିକାରେ ମଧ୍ୟ ବହୁ ବହୁ ବ୍ୟବସାୟ କରିଥିଲା। ଏହି ଉତ୍ସବରେ କାନ୍ତାରା ଫିଲ୍ମ ପାଇଁ ଋଷଭ ସେଟ୍ଟୀଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଥିରୁଚିତ୍ରାମ୍ବଲମ ପାଇଁ ନିତ୍ୟା ମେନନ ଓ କଚ୍ଛ ଏକ୍ସପ୍ରେସ୍ ପାଇଁ ମାନସୀ ପାରେଖ ମିଳିତ ଭାବରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ମନୋଜ ବାଜପେୟୀଙ୍କର ଅଭିନୀତ ଫିଲ୍ମ ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ରର ପୁରସ୍କାର ପାଇଛି ଏବଂ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଦମନକୁ ମିଳିଛି ଜାତୀୟ ସମ୍ମାନ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।